କେବଳ ଗୋଟିଏ ପ୍ରଶ୍ନ ନିଜକୁ ପଚାର, ତୁମେ ସତରେ ଶକ୍ତିଶାଳୀ ଶରୀର ଚାହୁଁଛ ନା କେବଳ ଭିଡିଓ ଦେଖି ମୋଟିଭେସନ ହେବାକୁ ଚାହୁଁଛ? କାରଣ ବଡି ବିଲ୍ଡିଂ କେବଳ ଜିମ୍ ଯିବା ନୁହେଁ, ଏହା ହେଉଛି ଏକ ଡିସିପ୍ଲିନ, ସାକ୍ରିଫାଇସ୍ ଓ ପେନ୍ର ଯାତ୍ରା। ଏଠାରେ ସର୍ଟକଟ୍ ନୁହେଁ। ଏଠାରେ କେବଳ ଦୁଇଟି ପଥ ଅଛି, ଗୋଟିଏ ହେଉଛି ଏକ୍ସକ୍ୟୁଜ ଆଉ ଗୋଟିଏ ହେଉଛି ରେଜଲ୍ଟ। ଯଦି ଆପଣ ସତରେ ମାସଲ ବଢେଇବା କିମ୍ବା ବଡି ବିଲ୍ଡିଂ କମ୍ପିଟିସନ ଖେଳିବା କିମ୍ବା 5 ଲକ୍ଷ ଟଙ୍କା କ୍ୟାଶ ପ୍ରାଇଜ ଜିତିବା ପାଇଁ ଚାହୁଁଛ କିମ୍ବା ଟ୍ରଫି ଆଣିବା ପାଇଁ ଚାହୁଁଛ, ତେବେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡିବ। ବଡି ବିଲ୍ଡିଂର ପ୍ରଥମ ସତ୍ୟ, ବହୁତ ଲୋକ ଭାବନ୍ତି ଜିମ୍କୁ ଯିବେ, ଡମ୍ବଲ ଉଠାଇବେ ଏବଂ 3 ମାସରେ ବଡି ବିଲ୍ଡର ହେଇଯିବେ। କିନ୍ତୁ ସତ୍ୟ ହେଉଛି, ବଡି ବିଲ୍ଡିଂ ହେଉଛି ବର୍ଷର ପରିଶ୍ରମ। ଗୋଟେ ଷ୍ଟ୍ରଙ୍ଗ ବଡି ତିଆରି କରିବା ପାଇଁ ଲାଗେ ବର୍ଷର training, strict diet, patience, discipline। ଅନେକ ଦିନ ଥିବ ଯେତେବେଳେ ମୋଟିଭେସନ ନଥିବ, କିନ୍ତୁ ସେଇ ଦିନରେ ଜିମ୍କୁ ଯିବା ମଣିଷମାନେ ହିଁ ଚମ୍ପିଆନ ହୁଅନ୍ତି। ବଡି ବିଲ୍ଡିଂ ଆରମ୍ଭ କେମିତି କରିବେ? ଯଦି ଆପଣ ବିଗନର ଅଟନ୍ତି, ତେବେ ପ୍ରଥମେ ତିନିଟି ଜିନିଷ ବୁଝନ୍ତୁ। ୱାନ୍, ଟ୍ରେନିଂ। ଜିମ୍ରେ କେବଳ ୱେଟ୍ ଉଠାଇଲେ ବଡି ହୁଏ ନାହିଁ, ଆପଣଙ୍କୁ ଫୋକସ୍ କରିବାକୁ ପଡିବ। Progressive overload, proper form, consistency। ୱିକରେ 5ରୁ 6 ଦିନ ୱାର୍କଆଉଟ୍ କରନ୍ତୁ। Important exercise: squat, deadlift, bench press, pull-ups, shoulder press। ଏହି ଏକ୍ସରସାଇଜ ଆପଣଙ୍କ ବଡିକୁ ପାୱାରଫୁଲ କରିବ। ଟୁ, ଡାଏଟ୍ ସବୁଠୁ ବଡ଼ ସିକ୍ରେଟ। ଜିମ୍ରେ ଏକ ଘଣ୍ଟା ୱାର୍କଆଉଟ୍ କରନ୍ତି, କିନ୍ତୁ ବଡି 24 ଘଣ୍ଟା ଡାଏଟ୍ ଉପରେ ଡିପେଣ୍ଡ କରେ। ମସଲ ବିଲ୍ଡ ପାଇଁ ଦରକାର ପ୍ରୋଟିନ୍ ଫୁଡ୍ସ, ଦୁଧ, ଡାଲି, ପନିର, କଦଳୀ। କାର୍ବସ: ଭାତ, ରୁଟି, ଓଟ୍ସ। ହେଲ୍ଦି ଫ୍ୟାଟ୍ସ: ବାଦାମ, ପିନଟ୍, ଘିଅ। ପ୍ରୋଟିନ୍ ମସଲର ବିଲ୍ଡିଂ ବ୍ଲକ୍ସ। Three, rest. ଅନେକ ଲୋକ ଏଇ ମିଷ୍ଟେକ୍ କରନ୍ତି। ସେମାନେ ଭାବନ୍ତି ଅଧିକ ୱାର୍କଆଉଟ୍ ହେଉଛି ଅଧିକ ମସଲ, କିନ୍ତୁ ମସଲ ଗ୍ରୋ କରେ ରେଷ୍ଟରେ। ସେଥିପାଇଁ 7ରୁ 8 ଘଣ୍ଟା ସ୍ଲିପ୍, ରିକଭରି ବହୁତ ଇମ୍ପୋର୍ଟାଣ୍ଟ। ବଡି ବିଲ୍ଡିଂ କମ୍ପିଟିସନ କେମିତି ଖେଳିବେ? ଯଦି ଆପଣ କମ୍ପିଟିସନ ଷ୍ଟେଜକୁ ଯିବାକୁ ଚାହୁଁଛନ୍ତି, ତେବେ ଜର୍ଣ୍ଣି ଅଲଗା। ଷ୍ଟେପ୍ ୱାନ୍, 2ରୁ 3 ମାସ ପ୍ରପର ଟ୍ରେନିଂ କରନ୍ତୁ। Step two, local body building କମ୍ପିଟିସନରେ participate କରନ୍ତୁ। Step three, stage posing practice କରନ୍ତୁ। ଷ୍ଟେଜରେ ଯୋଡ଼ିକା ସାତ ଜିନିଷ ଦେଖନ୍ତୁ: muscle size, symmetry, conditioning, posing। ଯଦି ପୋଜିଂ ଆସେ ନାହିଁ, ଷ୍ଟ୍ରଙ୍ଗ ବଡି ଥିଲେ ମଧ୍ୟ କମ୍ପିଟିସନ ହାରିଯିବେ। କମ୍ପିଟିସନ ଜିତିବାର ସିକ୍ରେଟ, ଚମ୍ପିଆନ ହେବା ପାଇଁ ତିନିଟି ମାଇଣ୍ଡସେଟ୍ ଦରକାର। One, discipline, daily routine strict ରଖନ୍ତୁ। One, discipline, daily routine strict ରଖନ୍ତୁ। Two, patience, body building slow process। Three, pain tolerance। Workout ବେଳେ ପେନ୍ ଆସିବ, କିନ୍ତୁ ଚମ୍ପିଆନ ପେନ୍ ରୁ ଭୟ କରନ୍ତି ନାହିଁ। ବଡି ବିଲ୍ଡିଂ ରୁ ପଇସା କେମିତି କମାଇବେ? ଏହା ମଧ୍ୟ ସତ୍ୟ। ବଡି ବିଲ୍ଡିଂ କେବଳ ହବି ନୁହେଁ, ଏହା କ୍ୟାରିୟର ମଧ୍ୟ ହୋଇପାରେ। Income source: one, gym trainer। Gym trainer ରହି ଭଲ ଇନକମ୍ କରିପାରିବେ। Two, online coaching, fitness coaching online ଦେଇପାରିବେ। Three, social media, YouTube, ଇନଷ୍ଟାଗ୍ରାମରେ ଫିଟନେସ୍ କଣ୍ଟେଣ୍ଟ ଅପଲୋଡ କରି ପଇସା ଇନକମ୍ କରିପାରିବେ। Four, brand sponsorship, protein supplement brand sponsor କରନ୍ତି। Five, competition prize। Body building କମ୍ପିଟିସନରେ prize money ମିଳେ। କଠିନ ସତ୍ୟ, ସତ୍ୟ କଥା କହିଲେ, ବଡି ବିଲ୍ଡିଂ ଇଜି ନୁହେଁ। କେତେବେଳେ ଇଞ୍ଜୁରି, ଫେଲିୟର, ମନି ପ୍ରୋବ୍ଲେମ ଆସିପାରେ, କିନ୍ତୁ ଯେଉଁମାନେ ଗିଭ୍ ଅପ୍ କରନ୍ତି ନାହିଁ, ସେମାନେ ଷ୍ଟେଜରେ ଚମ୍ପିଆନ ହୁଅନ୍ତି। ସବୁ ଲୋକ ଜିମ୍କୁ ଯାଆନ୍ତି, କିନ୍ତୁ ସବୁ ଲୋକ ଚମ୍ପିଆନ ହୁଅନ୍ତି ନାହିଁ, କାରଣ ଚମ୍ପିଆନ ଆଉ ନର୍ମାଲ ମଣିଷ ମଧ୍ୟରେ ଡିଫରେନ୍ସ ହେଉଛି କନସିଷ୍ଟାନ୍ସି। ଯେତେବେଳେ ଦୁନିଆ ବୁଲି ବୁଲୁଛି, ଚମ୍ପିଆନ ଟ୍ରେନିଂ କରୁଛନ୍ତି। ଯେତେବେଳେ ଲୋକ ଜଙ୍କ ଫୁଡ ଖାଉଛନ୍ତି, ଚମ୍ପିଆନ ଡାଏଟ୍ ଫଲୋ କରୁଛନ୍ତି। ଯେତେବେଳେ ଲୋକ ଏକ୍ସକ୍ୟୁଜ ବାହାନା ଦଉଛନ୍ତି, ଚମ୍ପିଆନ ରେଜଲ୍ଟ ବନାଉଛନ୍ତି। ସେଥିପାଇଁ ଆଜି ନିଷ୍ପତ୍ତି ନିଅନ୍ତୁ, ଆପଣ ଆଭରେଜ ବଡି ଚାହୁଁଛନ୍ତି ନା ପାୱାରଫୁଲ ବଡି ବିଲ୍ଡର ଲାଇଫ? କାରଣ ଆପଣଙ୍କ ଫ୍ୟୁଚର ଆପଣଙ୍କ ଡେଲି ହାବିଟ ଉପରେ ଡିପେଣ୍ଡ କରେ। ବଡି ବିଲ୍ଡିଂ ଜର୍ଣ୍ଣିର ଗଭୀର ସତ୍ୟ। ଏବେ ଆପଣଙ୍କୁ ଗୋଟେ କଠିନ ସତ୍ୟ କହିବି, ଯେଉଁ ସତ୍ୟ ଅନେକ ଫିଟନେସ୍ ଭିଡିଓ କହନ୍ତି ନାହିଁ। ବଡି ବିଲ୍ଡିଂ କେବଳ ବଡି ତିଆରି କରିବା ନୁହେଁ, ଏହା ଆପଣଙ୍କ ମନକୁ ମଧ୍ୟ ଷ୍ଟ୍ରଙ୍ଗ କରେ। ଯେତେବେଳେ ଆପଣ ଜିମ୍କୁ ପ୍ରଥମ ଦିନ ଯିବେ, ସେତେବେଳେ ହୋଇପାରେ କେହି ଆପଣଙ୍କୁ ନୋଟିସ ମଧ୍ୟ କରିବେ ନାହିଁ। ଆପଣ ଡମ୍ବଲ ଉଠାଇବେ, ଆପଣଙ୍କ ବଡି ପେନ୍ କରିବ, କେବେ କେବେ ଲାଗିବ ଏହା ମୋ ପାଇଁ ନୁହେଁ, କିନ୍ତୁ ସେଇଠି ଆସେ ରିଅଲ ଟେଷ୍ଟ। ଚମ୍ପିଆନ ମାନେ ସେମାନେ ନୁହେଁ ଯେଉଁମାନେ ଷ୍ଟ୍ରଙ୍ଗ ଜନ୍ମ ହୋଇଛନ୍ତି। ଚମ୍ପିଆନ ମାନେ ସେମାନେ ଯେଉଁମାନେ ୱିକ୍ ଥିଲେ ମଧ୍ୟ ଗିଭ୍ ଅପ୍ କରନ୍ତି ନାହିଁ। କନସିଷ୍ଟେନ୍ସି ସବୁଠୁ ବଡ ସିକ୍ରେଟ। ବଡି ବିଲ୍ଡିଂରେ 90% ସକ୍ସେସ୍ ଆସେ କନସିଷ୍ଟେନ୍ସିରୁ। ଇମାଜିନ କରନ୍ତୁ, ଯଦି ଆପଣ ପ୍ରତିଦିନ 1% ବେଟର ହୁଅନ୍ତି, ତେବେ ଏକ ବର୍ଷ ପରେ ଆପଣ କମ୍ପ୍ଲିଟଲି ଡିଫରେଣ୍ଟ ପର୍ସନ ହେବେ। କିନ୍ତୁ ପ୍ରୋବ୍ଲେମ କଣ? ଅନେକ ଲୋକ 10 ଦିନ ଜିମ୍, ତାପରେ 20 ଦିନ ବ୍ରେକ୍। ଏଭଳି କଲେ ବଡି ବିଲ୍ଡ ହେବ ନାହିଁ। ବଡି ବିଲ୍ଡିଂରେ ଡିସିପ୍ଲିନ ମୋଟିଭେସନ ଠାରୁ ବଡ। ମୋଟିଭେସନ କେବଳ କିଛି ଦିନ ରହେ, କିନ୍ତୁ ଡିସିପ୍ଲିନ ଲାଇଫ ଚେଞ୍ଜ କରେ। Natural body building vs shortcut। ଏଠାରେ ଆଉ ଗୋଟେ ସତ୍ୟ ଅଛି। କେତେ ଲୋକ ସର୍ଟକଟ ନେବାକୁ ଚେଷ୍ଟା କରନ୍ତି। ସେମାନେ ଭାବନ୍ତି ଦ୍ରୁତ ମାସଲ ବିଲ୍ଡ କରିବାକୁ ପଡିବ। କିନ୍ତୁ ମନେ ରଖନ୍ତୁ, ନ୍ୟାଚୁରାଲ ପ୍ରୋଗ୍ରେସ ସ୍ଲୋ ହୁଏ, କିନ୍ତୁ ସେଫ୍ ଲଙ୍ଗ ଲାଷ୍ଟିଂ ହୁଏ। ରିଅଲ ଷ୍ଟ୍ରେନ୍ଥ ଆସେ ହାର୍ଡୱାର୍କ, ପେସେନ୍ସ, ନ୍ୟାଚୁରାଲ ଟ୍ରେନିଂରୁ। ଷ୍ଟେଜ ପ୍ରିପାରେସନ କମ୍ପିଟିସନ ପୂର୍ବରୁ। କମ୍ପିଟିସନ ଆସିବା ପୂର୍ବରୁ ବଡି ବିଲ୍ଡର ମାନେ ମାସ ମାସ ପ୍ରିପାରେସନ କରନ୍ତି। ସେମାନେ କରନ୍ତି ଷ୍ଟ୍ରିକ୍ଟ ଡାଏଟ୍, ଫ୍ୟାଟ କଟିଂ।
Cardio training, physique practice. Competition ପୂର୍ବରୁ ବଡି ଫ୍ୟାଟ୍ ବହୁତ ଲୋ ରଖିବାକୁ ପଡେ। ଏହା ଇଜି ନୁହେଁ। କେବେ କେବେ ଫେଭରାଇଟ ଫୁଡ ଛାଡ଼ିବାକୁ ପଡେ, ପାର୍ଟି ମିସ୍ କରିବାକୁ ପଡେ। ଏହାକୁ କୁହାଯାଏ ସାକ୍ରିଫାଇଜ। ମେଣ୍ଟାଲ ଷ୍ଟ୍ରେନ୍ଥ। ଷ୍ଟ୍ରଙ୍ଗ ବଡି ତିଆରି କରିବା ପାଇଁ ଷ୍ଟ୍ରଙ୍ଗ ମାଇଣ୍ଡ ଦରକାର। ଜିମ୍ରେ ଲାଷ୍ଟ ରେପ୍ କରିବା ପରେ ଆପଣଙ୍କ ମାଇଣ୍ଡ କହିବ, "ଏନଫ୍, ଷ୍ଟପ୍।" କିନ୍ତୁ ଚମ୍ପିୟନ ମାଇଣ୍ଡ କହିବ, "Just one more rep." ସେଇ ୱାନ୍ ଏକ୍ସଟ୍ରା ରେପ୍ ହିଁ ବଡି ଚେଞ୍ଜ କରେ। ଫିଟନେସ୍ ଲାଇଫଷ୍ଟାଇଲ। ବଡି ବିଲ୍ଡିଂ କେବଳ ଜିମ୍ ରୁଟିନ୍ ନୁହେଁ, ଏହା ହେଉଛି lifestyle. Daily habits, early morning wake up, healthy food, regular training, positive mindset. ଯଦି ଏହାକୁ ଲାଇଫଷ୍ଟାଇଲ କରିଦେବେ, ତେବେ ଫିଟନେସ୍ ଅଟୋମେଟିକାଲି ଲାଇଫର ପାର୍ଟ ହୋଇଯିବ। ରିଅଲ ମୋଟିଭେସନ। ସତ ମୋଟିଭେସନ ଜିମ୍ ପୋଷ୍ଟରରେ ନାହିଁ। ରିଅଲ ମୋଟିଭେସନ ହେଉଛି ସେଇଦିନ ଯେତେବେଳେ ଆପଣ ମିରରରେ ନିଜ ବଡି ଚେଞ୍ଜ ଦେଖିବେ। ସେଇଦିନ ଯେତେବେଳେ ଲୋକ ପଚାରିବେ, "ତୁମେ ଏତେ ଫିଟ୍ କେମିତି ହେଲ?" ସେଇଦିନ ଆପଣ ବୁଝିବେ, ହାର୍ଡ ୱାର୍କ କେବେ ୱେଷ୍ଟ ଯାଏ ନାହିଁ। ଆଜି ଆପଣ ଦୁଇଟି ଡିସିଜନ ନେଇପାରନ୍ତି। ୱାନ୍, କମ୍ଫର୍ଟ ଚୁଜ୍ କରନ୍ତୁ। ଟୁ, ଗ୍ରୋଥ ଚୁଜ୍ କରନ୍ତୁ। କମ୍ଫର୍ଟ ଇଜି ଅଟେ, କିନ୍ତୁ ଗ୍ରୋଥ ପେନଫୁଲ ଅଟେ। କିନ୍ତୁ ମନେ ରଖ, pain temporary, pride forever. ସେଥିପାଇଁ ଆଜିରୁ ଏକ୍ସକ୍ୟୁଜ ବନ୍ଦ କରନ୍ତୁ, ବାହାନା ବନ୍ଦ କରନ୍ତୁ, ଜିମ୍କୁ ଯାଆନ୍ତୁ, ହାର୍ଡ ୱାର୍କ କରନ୍ତୁ, କନସିଷ୍ଟେନ୍ସି ରଖନ୍ତୁ। ଗୋଟେ ଦିନ ଆପଣ ନିଜ ନିଜ ଷ୍ଟୋରିର ହିରୋ ହେବେ। ଚମ୍ପିୟନ ମାଇଣ୍ଡସେଟ୍ ଏବଂ ରିଅଲ ଟ୍ରାନ୍ସଫର୍ମେସନ। ଏବେ ଆମେ ଗୋଟେ ଗଭୀର ସତ୍ୟ ବୁଝିବାକୁ ପଡିବ। ଏଇ ଦୁନିଆରେ ଲକ୍ଷ ଲକ୍ଷ ଲୋକ ଜିମ୍ ଯାଆନ୍ତି, କିନ୍ତୁ କେବଳ କିଛି ଲୋକ ଚମ୍ପିୟନ ହୁଅନ୍ତି। କାହିଁକି? କାରଣ ଚମ୍ପିୟନର ମାଇଣ୍ଡସେଟ୍ ଅଲଗା ଥାଏ। ନର୍ମାଲ ଲୋକ ଜିମ୍କୁ ଯାଆନ୍ତି ମୋଟିଭେସନ ଥିଲେ। ଚମ୍ପିୟନ ଜିମ୍କୁ ଯାଆନ୍ତି ମୋଟିଭେସନ ନଥିଲେ ବି। ନର୍ମାଲ ଲୋକ ପେନ୍ ଦେଖି ଅଟକି ଯାଆନ୍ତି, ଚମ୍ପିୟନ ପେନ୍କୁ ପ୍ରୋଗ୍ରେସ ଭାବେ ଦେଖନ୍ତି। ବିଗିନର ମାନଙ୍କ ପାଞ୍ଚଟି ବଡ ମିଷ୍ଟେକ୍। ଯଦି ଆପଣ ବଡି ବିଲ୍ଡିଂ ଜର୍ଣ୍ଣି ଆରମ୍ଭ କରୁଛନ୍ତି, ତେବେ ଏହି ମିଷ୍ଟେକରୁ ଦୂରେଇ ରୁହନ୍ତୁ। ୱାନ୍, ପେସେନ୍ସ ନଥିବା, ଧୈର୍ଯ୍ୟ ନଥିବା। ଅନେକ ଲୋକ ଗୋଟେରୁ 2 ମାସ ଜିମ୍ କରି ଭାବନ୍ତି ବଡି ଚେଞ୍ଜ ହେବ, କିନ୍ତୁ ମସଲ ବିଲ୍ଡ ହେବାକୁ ସମୟ ଲାଗେ। ଯଦି ଆପଣ ଏକ ବର୍ଷ କନସିଷ୍ଟେନ୍ସି ରଖନ୍ତି, ତେବେ ରେଜଲ୍ଟ ଦେଖି ଆପଣ ନିଜେ ଆଶ୍ଚର୍ଯ୍ୟ ହେବେ। ଟୁ, ଡାଏଟକୁ ଇଗ୍ନୋର କରିବା। ଜିମ୍କୁ ଯାଆନ୍ତି, କିନ୍ତୁ ଡାଏଟ୍ ଫଲୋ କରନ୍ତି ନାହିଁ। ଏହା ବଡି ବିଲ୍ଡିଂର ସବୁଠୁ ବଡ mistake. Remember, workout builds muscles, diet builds muscles. Three, junk food, pizza, burger, cold drinks ଅଧିକ ଖାଇଲେ ଫ୍ୟାଟ୍ ଇନକ୍ରିଜ ହେବ। ବଡି ବିଲ୍ଡିଂର ଫୁଡ ଡିସିପ୍ଲିନ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। ଫୋର, କନସିଷ୍ଟେନ୍ସି ନଥିବା। ୱାନ୍ ୱିକ୍ ଜିମ୍, ତାପରେ 2 ୱିକ୍ ବ୍ରେକ୍। ଏଭଳି କଲେ ପ୍ରୋଗ୍ରେସ ସ୍ଲୋ ହେବ। ଫାଇଭ, କମ୍ପାରିଜନ। ଅନ୍ୟ ଲୋକଙ୍କ ବଡି ଦେଖି ନିଜକୁ କମ୍ପେୟାର କରିବା। ମନେ ରଖନ୍ତୁ, ପ୍ରତ୍ୟେକ ବଡିର ଜର୍ଣ୍ଣି ଅଲଗା। ୱାନ୍ ଇୟର ଟ୍ରାନ୍ସଫର୍ମେସନ ପ୍ଲାନ୍। ଯଦି ଆପଣ ସିରିୟସ୍ ଅଟନ୍ତି, ତେବେ ଏହି ରାଣ୍ଡମ ଫଲୋ କରନ୍ତୁ। First 3 month, focus on basics, proper form, basic exercise, healthy diet. Goal, body adaptation. 6 ମାସରେ ଷ୍ଟ୍ରେନ୍ଥ ଇନକ୍ରିଜ ହେବ, ମସଲ ସ୍ଲୋଲି ଭିଜିବଲ ହେବ, କନଫିଡେନ୍ସ ମଧ୍ୟ ଇନକ୍ରିଜ ହେବ। 12 ମାସ ଯଦି ଆପଣ କନସିଷ୍ଟେନ୍ସି ରଖିଛନ୍ତି, ତେବେ ୱାନ୍ ଇୟର ପରେ ଆପଣ କମ୍ପ୍ଲିଟଲି ଡିଫରେଣ୍ଟ ପର୍ସନ ହେବେ। ଲୋକ ଆପଣଙ୍କ ଟ୍ରାନ୍ସଫର୍ମେସନ ଦେଖି ସରପ୍ରାଇଜ ହେବେ। ଫିଟନେସ୍ ଆପଣଙ୍କ ଲାଇଫକୁ କେମିତି ଚେଞ୍ଜ କରେ? ଫିଟନେସ୍ କେବଳ ବଡି ଚେଞ୍ଜ କରେ ନାହିଁ, ଏହା ଚେଞ୍ଜ କରେ confidence, discipline, mindset, lifestyle. Gym ଆପଣଙ୍କୁ ଶିଖାଏ, ହାର୍ଡୱାର୍କ କଲେ ରେଜଲ୍ଟ ଆସିବ। ଏହି ଲେସନ ଲାଇଫରେ ମଧ୍ୟ ଆପ୍ଲାଇ ହୁଏ। ଇମାଜିନ କରନ୍ତୁ, ଏକ ବର୍ଷ ପରେ ଆପଣ ମିରର ଆଗରେ ଦାଣ୍ଡି ଅଛନ୍ତି। ଆପଣଙ୍କ ବଡି ଷ୍ଟ୍ରଙ୍ଗ, ଆପଣଙ୍କ କନଫିଡେନ୍ସ ହାଇ। ଆପଣ ମନେ ମନେ କହୁଛନ୍ତି, "ମୁଁ ଗିଭ୍ ଅପ୍ କରିନଥିଲି, ସେଥିପାଇଁ ଆଜି ମୁଁ ଏଠାରେ ଅଛି।" ଏହି ଫିଲିଂ ଅତ୍ୟନ୍ତ ପାୱାରଫୁଲ। ଆପଣଙ୍କ ବଡି ଆପଣଙ୍କ ରେସ୍ପନ୍ସିବିଲିଟି। କେହି ଆସି ଆପଣଙ୍କ ବଡି ବିଲ୍ଡ କରିଦେବେ ନାହିଁ। ଆପଣଙ୍କୁ ନିଜେ ଡିସିପ୍ଲିନ, ହାର୍ଡୱାର୍କ, କନସିଷ୍ଟେନ୍ସି ଦେଖାଇବାକୁ ପଡିବ। ମନେ ରଖ, ସ୍ମଲ୍ ଡେଲି ଏଫର୍ଟ ହେଉଛି ବିଗ୍ ଟ୍ରାନ୍ସଫର୍ମେସନ। ସେଥିପାଇଁ ଆଜି ଆରମ୍ଭ କରନ୍ତୁ। ଟୁମୋରୋ ନୁହେଁ, ନେକ୍ସଟ ୱିକ୍ ନୁହେଁ, ଟୁଡେ, ଆଜି। ଅଲ୍ଟିମେଟ ମୋଟିଭେସନ ଏବଂ ଚମ୍ପିୟନର ଶେଷ ସତ୍ୟ। ଏବେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ 5 ବର୍ଷ ପରେ କେମିତି ଦେଖାଯିବାକୁ ଚାହୁଁଛନ୍ତି? ସେଇ ଲୋକ ଭଳି ଯାହା ଆଜି ମଧ୍ୟ ବାହାନା ଦଉଛି, ନା ସେଇ ଲୋକ ଭଳି ଯେଉଁଠି ନିଜ ବଡି ଓ ଲାଇଫ ଚେଞ୍ଜ କରିଦଉଛି? ସତ କଥା ହଉଛି, ଟାଇମ ଯେପରି ବି ହଉ, ତମକୁ ଯିବାକୁ ପଡିବ। ଏକ ବର୍ଷ ପରେ ବି ସମୟ ଯିବ, 5 ବର୍ଷ ପରେ ବି ସମୟ ଯିବ। କିନ୍ତୁ ଡିଫରେନ୍ସ ହଉଛି, ଆପଣ ସେ ସମୟକୁ ଗ୍ରୋଥ ପାଇଁ ବ୍ୟବହାର କରିବେ ନା ୱେଷ୍ଟ କରିବେ। ଡିସିପ୍ଲିନ ଚମ୍ପିୟନର ସବୁଠୁ ବଡ ୱିପନ। ୱିପନ ମାନେ ସ୍ପେଶାଲ ଲୋକ ନୁହେଁ, ସେମାନେ ମଧ୍ୟ ନର୍ମାଲ ଲାଇଫରେ ଆସନ୍ତି। ଡିଫରେନ୍ସ କେବଳ ଏତିକି, ସେମାନେ ନିଜ ଡିସିପ୍ଲିନକୁ ସିରିୟସ ଭାବରେ ନିଅନ୍ତି। ସକାଳେ ଆଲାରାମ ବାଜିଲେ ନର୍ମାଲ ଲୋକ ସ୍ନୁଜ କରନ୍ତି, ଚମ୍ପିୟନ ଉଠି ଯାଆନ୍ତି। ନର୍ମାଲ ଲୋକ ଜଙ୍କ ଫୁଡ ଖାଆନ୍ତି, ଚମ୍ପିୟନ ଡାଏଟ ଫଲୋ କରନ୍ତି। ନର୍ମାଲ ଲୋକ ଏକ୍ସକ୍ୟୁଜ, ବାହାନା ଦଉଛନ୍ତି, ଚମ୍ପିୟନ ଆକ୍ସନ ନେଉଛନ୍ତି। ପେନ୍ ସାକ୍ରିଫାଇଜ। ବଡି ବିଲ୍ଡିଂରେ ପେନ୍ ଆସିବ। ୱାର୍କଆଉଟ ବେଳେ ମସଲ ବର୍ନ କରିବ। ଡାଏଟ ଫଲୋ କରିବା ବେଳେ ଫେଭରାଇଟ ଫୁଡ ଛାଡ଼ିବାକୁ ପଡିବ। କେବେ କେବେ ଫ୍ରେଣ୍ଡସ୍ ପାର୍ଟି କରୁଥିବେ, କିନ୍ତୁ ତୁମେ ଜିମ୍ରେ ଟ୍ରେନିଂ କରୁଥିବ। ଏହା ଇଜି ନୁହେଁ, କିନ୍ତୁ ମନେ ରଖ, ସାକ୍ରିଫାଇଜ ଛଡ଼ା ସକ୍ସେସ୍ ଆସେ ନାହିଁ। ରିଅଲ ଟ୍ରାନ୍ସଫର୍ମେସନ। ଟ୍ରାନ୍ସଫର୍ମେସନ କେବଳ ମସଲ ବିଲ୍ଡ କରିବା ନୁହେଁ। ରିଅଲ ଟ୍ରାନ୍ସଫର୍ମେସନ ହେଉଛି ୱିକ୍ ମାଇଣ୍ଡସେଟ୍ ରୁ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍, ଲେଜିନେସ୍ ରୁ ଡିସିପ୍ଲିନ, ଏକ୍ସକ୍ୟୁଜ ରୁ ଆକ୍ସନ। ଏଇ ଚେଞ୍ଜ ଆପଣଙ୍କ ଲାଇଫକୁ କମ୍ପ୍ଲିଟଲି ଟ୍ରାନ୍ସଫର୍ମେସନ କରିଦେବ। Imagine your future. Imagine କରନ୍ତୁ, 2 ବର୍ଷ ପରେ ଆପଣ ଷ୍ଟେଜ ଉପରେ ବଡି ଶୋ ଖେଳୁଛନ୍ତି, ବ୍ରାଇଟ୍ ଲାଇଟ୍ସ, ଅଡିଏନ୍ସ କ୍ଲାପ କରୁଛନ୍ତି, ଯୋଉଠି ଆପଣଙ୍କ ନାମ ଆନାଉନ୍ସ କରୁଛନ୍ତି ୱିନର। ସେଇ ମୋମେଣ୍ଟରେ ଆପଣଙ୍କୁ ମନେ ପଡିବ ସେଇ ଅର୍ଲି ମର୍ଣ୍ଣିଂ ଟ୍ରେନିଂ, ସେଇ ଷ୍ଟ୍ରିକ୍ଟ ଡାଏଟ୍, ସେଇ ପେନଫୁଲ ୱାର୍କଆଉଟ, ସବୁ ସାକ୍ରିଫାଇସ୍ ୱାର୍ଥ ଇଟ୍ ଥିଲା। ସକ୍ସେସର ସିକ୍ରେଟ କମ୍ପ୍ଲିକେଟେଡ ନୁହେଁ। ସିକ୍ରେଟ ହେଉଛି consistency. Small effort, daily effort, long time effort ହେଉଛି ମ୍ୟାସିଭ ରେଜଲ୍ଟ। ଆଜି ଏଇ ମୋମେଣ୍ଟରେ ଆପଣ ନିଷ୍ପତ୍ତି ନେଇପାରନ୍ତି, ଆପଣ ଆଭରେଜ ଲାଇଫ ଚାହୁଁଛନ୍ତି ନା ପାୱାରଫୁଲ ଡିସିପ୍ଲିନ ଲାଇଫ? କାରଣ ଚମ୍ପିୟନ ଜନ୍ମରୁ ହୋଇନଥାଏ, ଚମ୍ପିୟନ ଡେଲି ହାବିଟ, ଅଭ୍ୟାସରୁ ତିଆରି ହୁଏ। ସେଥିପାଇଁ ଆଜି ଆରମ୍ଭ କରନ୍ତୁ, ଜିମ୍କୁ ଯାଆନ୍ତୁ, ହାର୍ଡୱାର୍କ କରନ୍ତୁ, କନସିଷ୍ଟେନ୍ସି ରଖନ୍ତୁ। ସେଥିପାଇଁ ଆଜି ଆରମ୍ଭ କର, ଜିମ୍କୁ ଯାଅ, ହାର୍ଡୱାର୍କ କର, କନସିଷ୍ଟେନ୍ସି ରଖ। ଗୋଟେ ଦିନ ଆପଣ ନିଜ ଷ୍ଟୋରିର ଇନ୍ସପିରେସନ ହବ। ତ ଆଜିର ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେଇ ପିଲାଙ୍କୁ ସେୟାର କର ଯିଏ ବଡି ବିଲ୍ଡିଂରେ ପ୍ରସ୍ତୁତ କରୁଛି। ତ ରହୁଛି ଭାଇ, ଲଭ୍ you all, Jay Shri Jagannath.
ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖନ୍ତୁ।